ସାଙ୍ଗମାନେ, ସକାଳୁ ସକାଳୁ ଏବେ ଚୁଡ଼ା ଉପମା ହେବ। ଚୁଡ଼ା ଉପମା ବନେଇବା ପାଇଁ ଚୁଡ଼ାକୁ ମୁଁ ଟିକେ ଭଲ ଭାବରେ ଭାଜି ନେଇକି ତାକୁ ଧୋଇ ଦେଇଛି। ଆଜି ପିଆଜ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା। ମାନେ ଏବେ ମୋର ଚୁଡ଼ା ଉପମା ରେଡ଼ି ହେଇଗଲା। ଦେଖନ୍ତୁ, ସକାଳୁ ସକାଳୁ ଜଳଖିଆରେ ଆଜି ହେଇଛି ଚୁଡ଼ା ଉପମା। ଚୁଡ଼ା ଉପମା ଏବେ ରେଡ଼ି। ଏବେ ଚିକେନ୍ ପଡ଼ିଗଲା, ଏବେ ଆଳୁ ପକେଇବା। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanu family blog. କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ, ସେମିତି ଭଲ ଥାନ୍ତୁ। ଆଜି ପ୍ରବଳ ବର୍ଷା। ତ 2 ଦିନ ହେଲାଣି ବର୍ଷା ଲାଗି ରହିଛି, ଝିପି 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 ଖାଲି ପକଉଛି, ପକଉଛି, ପକଉଛି। ନା ଦୁଲଦୁଲ ପକଉଛି ନା କ'ଣ ହେଉଛି, ଖାଲି ଝିପି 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 ବର୍ଷା ଲାଗି ରହିଛି ପୁରା ବହୁତ ଜୋରସରେ। କିଛି ଲୁଗାପଟା ବି ଶୁଖେଇ ହେଉନି। ମୁଁ ଓଦା ମାନେ ଲୁଗା ସେମିତି ବି ଶୁଖେଇଛି, କିନ୍ତୁ କିଛି ଲାଭ ନାହିଁ, ପଡ଼ିଛି। ମୁଁ କହିଲି କ'ଣ 10 ଥର ଛାତ ଉପରେ ଯାଇକି ଲୁଗାପଟା ତୋଳା ତୋଳି କରିକି ଆଣିବି, ସେଥିପାଇଁ ପଡ଼ିଛି। ଦେଖିବା କ'ଣ କେମିତି ନ ଶୁଖିଲେ ଆଣିକି ଲାଷ୍ଟ ବେଳକୁ ଭିତରେ ଶୁଖିବାକୁ ପଡ଼ିବ। ତ ଆଜି ଲେଟ୍ ହେଲା ଗାଧୁଆ ପାଧୁଆ, ମାନେ ସାରିକି ସବୁ କାମ ଦିନେ ଦିନେ ହିଁ ଲେଟ୍ ହୁଏ। ତ ଏବେ ଗାଧୋଇ ପାଧେଇକି ଠାକୁର ପାଖରେ ପୂଜା କରିଦେଇକି ଶୀଘ୍ର ଆସିଲି। ଏବେ ଦେଖିବା କ'ଣ କେମିତି ରୋଷେଇବାସ କେମିତି କ'ଣ କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେବ। ତ ଦେଖୁଥିବେ ଭିଡ଼ିଓ ଟିକେ ପୁରା କଣ୍ଟିନ୍ୟୁ କରିବେ। ଆଉ କ'ଣ କେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଗୁଡ଼ା କହିବି। ମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ଚୁଡ଼ା ଉପମା ହେବ। ଚୁଡ଼ା ଉପମା ବନେଇବା ପାଇଁ ଚୁଡ଼ାକୁ ମୁଁ ଟିକେ ଭଲ ଭାବରେ ଭାଜି ନେଇକି ତାକୁ ଧୋଇ ଦେଇଛି। ଆଜି ପିଆଜ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଏବେ ଟିକେ ଟମାଟର ଦେଇଦେବା। ଟମାଟର ଟିକେ ଦେଇଦେବା। ବର୍ଷା ତ ଲାଗି ରହୁଛି, ଆଉ ବର୍ଷା ଛାଡ଼ିବାର ନାଁ ଧରୁନି। ବର୍ଷା ଛାଡ଼ିବାର ନାଁ ଧରୁନି। ଏକା ବର୍ଷା ତୁହାକୁ ତୁହା ତୁହାକୁ ତୁହା ବର୍ଷା ଲାଗି ରହିଛି। ମାନେ ଏବେ ମୋର ଚୁଡ଼ା ଉପମା ରେଡ଼ି ହେଇଗଲା। ଦେଖନ୍ତୁ, ସକାଳୁ ସକାଳୁ ଜଳଖିଆରେ ଆଜି ହେଇଛି ଚୁଡ଼ା ଉପମା। ଚୁଡ଼ା ଉପମା ଏବେ ରେଡ଼ି ହେଇଗଲା। ବର୍ଷା ଦେଖନ୍ତୁ ବାହାରେ କେତେ ଜୋରସୋରେ ଛେଚୁଛି, ପୁରା ପ୍ରବଳ ବର୍ଷା। କିଛି କାମ ବି ଆଜି କରେଇଦେବନି। ତ ଯିବା ଏବେ ତାଙ୍କୁ ଖାଇବା ପିଇବାକୁ ଦେଇଦେବା। ତ ଚାଲନ୍ତୁ ଜନ୍ତା ଗୁଡ଼ା। ସାଙ୍ଗମାନେ, ଏବେ ମୋର ହେଇଗଲା ରେଡ଼ି ଚୁଡ଼ା ଉପମା। ଏବେ ଟିକେ ଖାଇଦେବା। ଖିଆପିଆ କରିଦେଇକି ତାପରେ ରୋଷେଇବାସ କ'ଣ କେମିତି ହେବ ପ୍ରିପେୟାର, ତାପରେ ଦେଖିବା କେମିତି ଲାଗୁଛି। କାଉଟା ଆଉ ଦେଖିବାକୁ ମିଳୁନାହାନ୍ତି କେଉଁଠି, ବାଇଚାନ୍ସ ଗୋଟେ ଗୋଟେ ବୋବଉଛନ୍ତି ନା।
ସେ ତାଙ୍କର ଗଲେ ଚିକେନ୍ ଆଣିବା ପାଇଁ, କାହିଁକିନା କେତେବେଳୁ ବାହାରିଲେଣି। ପ୍ରବଳ ବର୍ଷା ଯେଉଁ ଲାଗି ରହିଛି, ବର୍ଷା ଜମା ଛାଡ଼ୁନି। ଏବେ ଜଷ୍ଟ ରେନକୋଟ୍ ପିନ୍ଧିକି ସେ ଗଲେ ବାହାରିକି। ଏବେ ମୁଁ ଆଳୁ କାଟି ଦେଇଛି ଚିକେନ୍ ପାଇଁ। ଏବେ ଆଳୁ ଧୁଆ ଧୁଇ କରିକି ରଖିଦେବା। ଆଉ ଏଠି ମସଲା ପେଷ୍ଟ କରିବା ପାଇଁ ପିଆଜ, ରସୁଣ, ଅଦା ଏଗୁଡ଼ା ମୁଁ ସବୁ କାଟି ଦେଇଛି। ଏବେ ତାକୁ ଯିବା ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଯାହା ଗୁଣ୍ଡ ମସଲା ସବୁ ପଡ଼ିବ ସେଟା ଗଲେଣି। ଜଳଖିଆ ପତ୍ର ବି ସରିଗଲା। ଆଉ ବାସନ ଫାସନ ଟିକେ କ'ଣ ପଡ଼ିଛି ବେସିନ୍ରେ, ତାକୁ ଧୁଆ ଧୁଇ ହେବ। ଏବେ ଅଳ୍ପ କିଛି ପଡ଼ିଛି, ତାକୁ ଧୁଆ ଧୁଇ ହେବ। ଆଉ ଯିବା ମସଲା ବଟାବଟି କରିଦେବା, ଲାଇନ୍ କରେଣ୍ଟ ପଳେଇବ। ସେ ଚିକେନ୍ ଧରିକି ଆସିଲେ ତାପରେ ରୋଷେଇବାସ କରିବା। ତ ଚାଲନ୍ତୁ, ଏଇଟା ହେଲା ଚିକେନ୍ ଆସିଗଲା, ଏଇଟା ହେଲା ଆଳୁ, ଆଉ ଏଇଟା ହେଲା ମସଲା ପେଷ୍ଟ କରାହେଇକି ରଖାହେଇଛି। ଯିବା ଏବେ ଚିକେନ୍ ବନେଇବା। ତ ଚାଲନ୍ତୁ ସାଙ୍ଗମାନେ, ମସଲା କଷା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି ମସଲା। ତ ସିମ୍ କରି କରି ମସଲାକୁ କଷିଲେ ମସଲା ମାନେ ଲାଗିବନି ତଳେ। ଏବେ ଆଳୁ ଦେଇଦେବା। ଏବେ ଚିକେନ୍ ପଡ଼ିଗଲା, ଏବେ ଆଳୁ ପକାଇବା। ତ ସାଙ୍ଗମାନେ, ଏବେ ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ, ହେଇଯାଇଛି ଚିକେନ୍ ପୁରା। ଆଉ ବାକି ରହିଲା, ଏବେ ପୁଅ ପାଇଁ ବାଢ଼ି ଦେଇଛି, ତା ପାଇଁ ଯିବା ଖାଇବାକୁ ବାଢ଼ିଦେବା, ବଢ଼ାବଢ଼ି କରିଦେବା ଆଉ ତାପରେ ଖିଆପିଆ ଆରମ୍ଭ ହୋଇଯିବ। ତ ବର୍ଷା ଜମା ଛାଡ଼ୁନି, ଲାଗି ରହିଛି ବର୍ଷା, ପ୍ରବଳ ବର୍ଷା। ତ ଆଉ କ'ଣ କହିବା? ତ ଚାଲନ୍ତୁ ବଢ଼ାବଢ଼ି କରିବା ଆଉ ଖିଆପିଆ କରିବା। ତ ସାଙ୍ଗମାନେ, ଏବେ ଫାଇନାଲି ମୋର ଖିଆପିଆ ମାନେ ଆରମ୍ଭ ହେଇଗଲା। ଦେଖନ୍ତୁ, ମୁଁ ଆଜି ମାନେ ପଖାଳ 2 ଦିନ ହେଲାଣି, 2-3 ଦିନ ହେଲାଣି ଖାଇନି, କିନ୍ତୁ ଭାତ ଗୁଡ଼ା ବହୁତ ଜୋରସୋରେ ବଳିଛି। ତ ଯେତେ ପଖାଳ ବଳିଛି ସେଗୁଡ଼ା, ସେଥିପାଇଁ ମୁଁ କହିଲି ନା, ମୁଁ ଟିକେ ଖାଇଦେବି ପଖାଳ। ସେଥିପାଇଁ ମୁଁ ଟିକେ ପଖାଳ ଆଣିଛି ଭାରି। ଆଉ ଏଠି ଶାଗ ଭଜା, ଯେହେତୁ ଶାଗ ଭଜା ଅଛି ସେଥିପାଇଁ ପଖାଳ ଖାଇବା ପାଇଁ ମୋର ଇଚ୍ଛା। ଆଉ ଏଇଠି ଚିକେନ୍। ତ ଯିବା ଏବେ ଲେଟ୍ ନ କରି ଖାଇଦେବା, ଖିଆପିଆ କରିଦେବା। ସମସ୍ତେ ଖାଇସାରିଲେଣି ଆଉ ବର୍ଷା ବି ପ୍ରବଳ ଜୋରସୋରେ ହେଉଛି। ଖିଆପିଆ କରି ବାସନ ଫାସନ ମଜାମଜି କରିବା, ଟିକେ ରେଷ୍ଟ ନେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଖିଆପିଆ